ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ରାଧେ ରାଧେ। ଆଜିର ମୋର୍ ନୂଆ ବ୍ଲଗ୍‌କେ ସମସ୍ତଙ୍କୁ ସ୍ୱାଗତ। ତ ଆମେ ସମସ୍ତେ ଭଲ୍ ଅଛୁଁ, ଆଶା କରୁଛୁଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ସମସ୍ତଙ୍କୁ ଭଲସେ ଖୁସିରେ ରଖିଥାଉନ୍। ଆଉ ଆଜି ହଉଛେ ଜୁନ୍ 13 ତାରିଖ, ଆମର୍ ଲାଗି ଗୁଟେ ବହୁତ ହି ବଡ଼ ଖୁସିର ଦିନ ଏ। କେଁ ହେଲା ଯେ କି ଜୁନ୍ 13, 2025ରେ ଆମର୍ ଆଜ୍ଞା ଘରର୍ ଲୁକେ, ତାକର୍ ରିଲେଟିଭ୍ ଯେତେ ବି ଚିହ୍ନାର୍ ଜନାର୍ ଆଉ ଯେତେ ବି ତାକର୍ ଘରର୍ ଲୁକେ ସମସ୍ତେ ଆମର୍ ଚନ୍ଦନ ଭାଟି ଯାଇଥିଲେ, ପ୍ରସ୍ତାବ ନେଇକରି ଦେଖି ଯାଇଥିଲେ ମତେ। ତ ସେଥିର୍ଲାଗି ବହୁତ ଖୁସ୍ ଲାଗୁଛେ। ସେ ଦିନଟା ସୁର୍ ଲାଗି ଯାଉଛେ, ମାନେ ସେ ମୋମେଣ୍ଟରେ କେନ୍ତା ଥିଲା, ମତେ ତ ବହୁତ ନର୍ଭସ୍ ବି ଲାଗୁଥିଲା। ମୁଇଁ ନାଇଁ ଡରେ ବୋଲି ଭାବୁଥିଲି, ଲେକିନ୍ ମତେ ବହୁତ ଡର ଲାଗଲା ସମସ୍ତଙ୍କୁ ଦେଖଲା ପରେ। ମାମୁଁ, ମାଇଁ, ବଡ଼ ବାପା ଘରେ, ମା ଘରେ ସମସ୍ତେ ଯାଇଥିଲେ, ମିତ୍ ମା, ମିତ୍ ବାପା, ମାନେ ହେନ୍ତା ରିଲେଟିଭ୍ ସମସ୍ତେ ଯାଇଥିଲେ ଦେଖବାର୍ ଲାଗି। ତ ସେ କଥା ଆମର୍ ଘରେ ବି ଆଜିକା ସେ ଟପିକ୍ ବିଷୟରେ ପଡ଼ିଥିଲା, ଘରେ ସମସ୍ତେ କଥା ହଉଥିଲୁ, ବହୁତ ଭଲ୍ ଲାଗଲା। ଆଉ ବିହା ଆଗରୁ ଯେତେ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ଥିଲା, ବିହା ପରେ ବି ମୁଇଁ ଯେତେବେଲେ କୀର୍ତ୍ତନ ଷ୍ଟେଜ୍‌କେ ବାହାରଲି, ଯେତେବେଲେ କୀର୍ତ୍ତନ କରି ବାହାରକେ ଗଲି, ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ସପୋର୍ଟ ବିହାର ପରେ ଆଉ ଟିକେ ବଢ଼ିଗଲା। ବିହା ଆଗରୁ ଯେତେ ଥିଲା ମୋର୍ ଟୁକେଲ୍ ବେଲେ, ମ୍ୟାରେଜ୍ ପରେ ଆଉ ଟିକେ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ବଢ଼ିଗଲା। ସେଥିର୍ଲାଗି ବହୁତ ଖୁସ୍ ଅଛୁଁ ଆମେ। ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ସପୋର୍ଟ ସବୁବେଲେ ଏନ୍ତା ଆମର୍ ସାଙ୍ଗେ ଥାଉ। ଆଉ ଆଜି ଆମର୍ ପ୍ରୋଗ୍ରାମ ଅଛେ ସହେଲା ମଙ୍ଗଳପାଲିନ, ତ ଏଇଟା ଆମେ ବାହାରି ଗଲୁନ। ଗାଡ଼ିରେ ନିକୁ, ମୁଇଁ ଆଉ ଆମର୍ ଆଜ୍ଞା ବସିଛୁଁ। ବାକି ଆଜି ଜୁନ୍ 13ରେ ଆମକୁ ଆରେ ବର୍ଷର କଥା ବହୁତ ସୁର୍ ଲାଗୁଛେ, ଯେତେବେଲେ ଦେଖି ଯାଇଥିଲେ ଆଜ୍ଞା ଘରେ ସେ ଦିନର କଥା। ଆଉ କେନ୍ତା କରି ଦେଖୁନ୍ ଦେଖୁନ୍ ଆମର୍ ବିହା ବି ବର୍ଷେ ପାଖକେ ହେଇଗଲାନ, ବାକି ଜନା ନାଇଁ ପଡ଼ବାର୍, ଦିନଟା ଏନ୍ତା ହିଁ କଟି ଯାଉଛେ। ଭଗବାନଙ୍କର ଆଶୀର୍ବାଦ କୃପା ଏନ୍ତା ସବୁବେଲେ ଥାଉ। ଆଉ ଆପଣମାନଙ୍କୁ ଏନ୍ତା ସବୁବେଲେ ଆମେ କୀର୍ତ୍ତନ ଗୀତ ମାନେ ନୂଆ ନୂଆ ଶୁନଉଥିମୁ, ବ୍ଲଗ୍ ଭିଡ଼ିଓ ମାନେ ଆନୁଥିମୁ। ଆମର ବ୍ଲଗ୍‌ରେ ସବୁବେଲେ ଏନ୍ତା ଯୋଡ଼ି ହେଇକରି ଥିବେ, ଆମକୁ ସପୋର୍ଟ କରବେ। ତ ଚାଲୁନ୍, ଆଜି ପ୍ରୋଗ୍ରାମକେ ଗଲା ପରେ କାଣା କାଣା ହଉଛେ, ଚାଲୁନ୍ ଦେଖମା ଫେର୍। ଆଖି ଦୁଇ ଯଦି ହବୁ ରେ କଜଳ ଗାର ମୁଁ ହେବି, ଆଖି ଦୁଇ ଯଦି ହବୁ ରେ କଜଳ ଗାର ମୁଁ ହେବି, ଲାଗି ଲାଗି ଥିବି ପତାରେ ପତାରେ, ଲାଗି ଲାଗି ଥିବି ପତାରେ ପତାରେ, ତୋ ଆଖିରେ, ତୋ ଆଖିରେ ରହିଥିବି କଜଳ ଗାର ମୁଁ ହେବି। ଆଖି ଦୁଇ ଯଦି ହବୁ ରେ କଜଳ ଗାର ମୁଁ ହେବି। ଗୀତ କେନ୍ତା ଲାଗଲା ସମସ୍ତେ କମେଣ୍ଟ କରବେ। ପହଞ୍ଚି ଗଲୁ ଏଇଟା ଭଟଲି ଛକ, ଭଟଲି ନ ଅଛୁଁ ଏଇଟା। କାଣା ଟିକେ ନାସ୍ତା କର୍ମା, ଚାଉମିନ, ମଞ୍ଚୁରିଆନ, ଗୁପଚୁପ ଟିକେ ଖାଏମା ଆଉ ଫେର୍ ବାହାରମା। ଆଜ୍ଞା ଘରେ ଆଉ ନିକୁ ତ ସିଆଡ଼େ ଗଲାନ, ସେ ତାର ମୋମୋସ୍ ଫେଭରାଇଟ୍, ସେ ମୋମୋସ୍ ଖାଏବା, ଆମେ ଚାଉମିନ ଟିକେ ଖାଏମି। ତ ଏଇଟା ଆମେ ଏଇଟା ଖାଇ ପିଇ ସାରିଲା ପରେ ଫେର୍ ବାହାରମୁ। ଇ ସାଇଡ୍‌ରେ ସବୁ ଭେଜ୍ ବନାସନ୍, ବହୁତ ବଢ଼ିଆ ବନାସନ୍ ବି, ବହୁତ ବଢ଼ିଆ ଟେଷ୍ଟ, ଭଲ୍ ଲାଗ୍ସି। ସେ ଗାଁକେ ପହଞ୍ଚି ଗଲୁନ। ହାଇ ଦାଦା।
ହାଏ। ହାଏ।
ଏଟା ସୁମି ଘରେ ବି ପହଞ୍ଚିଲେନ। ଏଟା ସଂସାର ଫଟୋ ହଉଛନ୍। ଦେଖ, ଏଇଟା ଆସିଲୁନ, ଦେଖିଦିଅ। ତ ଏଇଟା ଦେଖ, ସେ ମହେନ୍ଦ୍ର ଦା ଘରେ, ତାଙ୍କର ଭାଇ ଘରେ, ଯେନ୍ଟା କି ଦାଦା ଘରେ। ଇହାଚେନ୍ ଆମେ ଷ୍ଟେଜ୍ ନିକେ ଆସିଗଲୁନ। ହଁ, ଦେଖୁନ୍, ଷ୍ଟେଜ୍ ନୁ ସମସ୍ତେ ବସିଗଲେନ, ପୂଜା ପାଠ ବି ଆମର ସରଲାନ।
ଆଜ୍ଞାକୁ ସମ୍ମାନିତ କରବେ। ଆମର ପୁରାଣ କାହାର ମାନେ ଯଦି ଏତେ ପଇସା ପାଇଛନ୍, କୀର୍ତ୍ତନକାର ମାନେ କରୁଛନ୍।
ହାଇ ଟିକେ କରିଦିଅ। ଆମର ବ୍ଲଗ ଦେଖସ କେ? ହାଇ ଟିକେ କରିଦିଅ। ଆମର ରଞ୍ଜୁ ଭଉଣୀ ଘର, ତାଙ୍କର ଗାଁ ଏଇଟା। ମୁଇଁ ଆସିଲା ପରେ ଜାନଲି।
ବହୁତ ବହୁତ ଧନ୍ୟବାଦ। ଅନୁରୋଧ କରମୁ ବାଲମତୀ ସାହୁ, ତାହାକୁ ସମ୍ମାନିତ କରବେ ଜ୍ୟୋତ୍ସ୍ନା ବିଶି। ଯିଏ ଗାଏସନ୍ ମଧୁର ଗୀତ, ଯେନ୍ଟା ଶୁନଲେ ଲାଗ୍ସି ହିତ୍, ଯାହାର ଆବାଜ ଲାଗେ ମଧୁର, ଖାଇଲା ବାଗିର ମିଠା ଗୁର୍, ଯାହାର ସୁର ଦିନ ସେ ଯାଦୁ, ଯେ ଦର୍ଶକ ମାନଙ୍କୁ କରି ପାରସନ୍ କାବୁ, କୀର୍ତ୍ତନ ଜଗତରେ ଯାହାର କେତନି କେତେ ଅଛେ ଦମ୍, ଯାହାକୁ ଦେଖବାର ଲାଗି ନର୍ଦି ଆସନ୍ ସବେ କରି କରି ମନ, କୀର୍ତ୍ତନ ଜଗତରେ ଯାହାର ଅଛେ କେତନି କେତେ ଭାଉ, ଆର୍ ଇହାଦେ ମୁଇଁ ଯାହାକେ ଡାକମି ସେଟା ହଉଛନ୍ କୀର୍ତ୍ତନ ଜଗତର କୁଇନ୍ ମିସ୍ ସୁନିତା ସାହୁ। ଜୋରଦାର କଲି କିନ୍ତୁ ନାଇଁ ଉଠାଲେ, ହେଲେ ମେସେଜଟେ କେନ୍ ନେଲି, ଇ ଗାଁ ଲୋକେ ତମକୁ 5000 ଟଙ୍କା ଆଜକା ଦେମୁ ବୋଲଛନ୍, କେନ୍ତା କର୍ମା ବୋଲି ଯେ ତୋର ସର୍ ଫୋନ୍ କରିଛେ। ବୋଇଲେ ହଁ, ଏଟା ଠକୁଥିଲେ ହୋ, ଛୁଆମାନେ କଥା ହଉଥିଲେ ବୋଲି। ବହୁତ ବହୁତ ଧନ୍ୟବାଦ। ସେ ଆମର ମଙ୍ଗଳପାଲିକେ ଆସିଛନ୍, ତାହାକୁ ସମ୍ମାନିତ କରବାର ଲାଗି ମୁଁ ଅନୁରୋଧ କରମି ଅଭିମନ୍ୟୁ ଭୁଏ, ଧୀରେନ୍ଦ୍ର ଜୁଆଡ଼ି। ଦେଖ, ଦୁଇଟା ମହିଳା ଗ୍ରାହକ ଅଛନ୍, ଏକଲା ଗୁଟେ ଖାଲି ପୁରୁଷ ଗ୍ରାହକ ଅନ୍, କିନ୍ତୁ ତାହାକୁ ଯେ ସମ୍ମାନିତ କରବେ ସେ ବି ଏକଲା ଗୁଟେ ମନୁଷ୍ୟଟେ ଅନ୍, ତାଙ୍କର ନାମ ବି ଦେଖ ଅଭିମନ୍ୟୁ। ଆଜକା ଚକ୍ରବ୍ୟୁହରେ ଆମେ ମଝାମଝି ରଖି ନେଇଛୁଁ, ସେଥିର୍ ଲାଗି ତାହାକୁ ବହୁତ ବହୁତ ଧନ୍ୟବାଦ। ଇ କୁତି ଟିକେ ଦେଖିବେ, ସୁତନା ଉଠା ମସିନ୍ ବି ଅଛେ, ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ। ଗ୍ରାହକ ମାନଙ୍କରଟା ସରିଲା, ଇହାଦେ ବାହକ ମାନଙ୍କରଟା ପାଲି, ତ ତାଙ୍କର ଲାଗି ଘିଚିକରି ମାରମା ଗୋଟେ ତାଲି। ଜୋରଦାର ତାଲି ଦେଇକରି ଆମେ ସ୍ୱାଗତ କର୍ମା ବଲଦେବ ଭୁଏ। ଏଡ଼କି ସୁନ୍ଦର ବାହାକ, ତାହାକୁ ଦେଖିଲେ ବି ଅଧା ଲୋକ ମନ ଭରି ଯାଏସି। ଆର୍ ବାଜନା ତ ଛାଡ଼ା, ଇହାଦେ ଦେଖାମୁ। ତାହାକୁ ସମ୍ମାନିତ କରବାର ଲାଗି ମୁଇଁ ଅନୁରୋଧ କରମି ଦିଲୀପ ସ୍ୱର୍ଣ୍ଣ ଆଜ୍ଞାକୁ, ସେ ବଲଦେବ ଭୁଏକେ ସମ୍ମାନିତ କରବେ। ଶୁନଲେ ସବେ ହେଇଯିବ ଅଥା, ଯାହାର ବାଜନା ଲାଗେ ୱାଇନ୍, ଯେ ବାହାକଟେ ଅନ୍ ଧଏନ୍, ଯାହାକେ ଦେଖିଲେ ଔଷଧ ହେସନ୍, ଛୁଆ ପୁତାନ ବୁଢ଼ା। ତ ଇହାଦେ ଯେନ୍ ବାହାକକେ ଡାକମୁ ସେଟା ହଉଛନ୍ ଦୀପକ ମଲ୍ଲିକ, ତାଙ୍କର ଗାଁ ହଉଛେ ଗୁଡ଼ିମୁଡ଼ା। ଜୋରଦାର ତାଳି ଦେଇକରି ସ୍ୱାଗତ କର୍ମା ଦୀପକ ମଲ୍ଲିକ, ଗୁଡ଼ିମୁଡ଼ା। ମୁଇଁ ଦିବାକର ଆଜ୍ଞାକୁ ଅନୁରୋଧ କରମି, ସେ ଆମର କାର୍ଯ୍ୟକ୍ରମକେ ଏଥର ଆଗକେ ଚଲାବେ ଆଉ କୀର୍ତ୍ତନ।
ତ ଆମେ ଯେନ୍ ଆଇଛୁ ମଙ୍ଗଳପାଲି ପ୍ରୋଗ୍ରାମ, ତ ଏଟା ପ୍ରୋଗ୍ରାମ ମଝିରେ ଆମେ ଟିକେ ଆଇଛୁ କ୍ୱାର୍ଟର ଟିକେ ରେଷ୍ଟ ନେବାର୍ ଲାଗି। ତ ଆମର ସାଙ୍ଗେ ଗୁଟେ ଆଜ୍ଞାଟେ ଅଛନ୍, ଯେନ୍ ଆଜ୍ଞା କି ଏଙ୍କରିଂ କରୁଥିଲେ ପହିଲାରୁ, ବହୁତ ବଢ଼ିଆ କବିତା କହୁଛନ୍, ବହୁତ ବଢ଼ିଆ ଲାଗୁଛି ତାଙ୍କର କଥା ଶୁନବାର୍ ଲାଗି, କବିତା ଶୁନବାର୍ ଲାଗି। ତ ଆଜ୍ଞା ଗୁଟେ ଯେନ୍ କବିତା କହିବେ ଆମର ଯେତେ ସବସ୍କ୍ରାଇବର ଅଛନ୍, ଯେତେ ବି ବ୍ଲଗ୍ ଦେଖୁଛନ୍, ସମସ୍ତଙ୍କର ଲାଗି। ତ ଆଜ୍ଞା।
ଜୁହାର, ଜୟ ମା ସମଲେଇ। ମୋ ନାଁ ରଞ୍ଜିତ ପ୍ରଧାନ, ଗାଁ ମାଛିମୁଡ଼ା। ମୁଇଁ ସବୁବେଲେ ୟୁଟ୍ୟୁବ୍ ଦିନ ଦେଖୁଥିଲି। ମୋର୍ ମାସାଦର ଚ୍ୟାନେଲ୍ଟେ ଅଛେ ଦିଲଖୁଶ କୀର୍ତ୍ତନ, ସେଦିନ ଦେଖୁଥିଲି, କିନ୍ତୁ ଏ ସତେ ଦେଖିଲି, ଉସତ ଲାଗଲା, ସେଥିର୍ ଲାଗି ପହଲା ପଦେ କହିନେମି। ମଗଶିର କି ପୁଷ, କୁହିଲେ କୁହି ଯାଉ କିଟନି କି ଫୁସଫୁସ, ବଡ଼ା ଉସତ ଲାଗଲା ସୁନିତା ସାହୁଙ୍କର କୀର୍ତ୍ତନ ଦେଖିକରି ପୁରା ଦିଲ ହେଇଗଲା ଖୁସ ପାଇଲା। ସେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ। ଆଜ୍ ଦେଖିଥିଲେ କେତନି କେତେ ଲୋକ୍ ଇ ତାକର କୀର୍ତ୍ତନ ଦେଖିକରି ଆମକୁ ଜନା ନାଇଁ ପଡ଼ବାର ଭୋକ। ନାଇଁ କହବ, ଦେଖିଥିଲେ ସାଙ୍ଗେ ମୋର୍ ଅଛନ୍ ଭାଇ ଆଉର ଦଦା, ସାମ୍ନାନୁ ଦେଖ ତ କେତନି କେତେ ପଇସା ହେଇଛେ ଗଦା। ବେକେ ପିନ୍ଧିଥିଲେ ଗଞ୍ଜା ଫୁଲ ସାଙ୍ଗେ କେତନି କେତେ ମାଲ, ତାକର ମାଲ ଦେଖିକରି ଆମର ମନ କରୁଥିଲା ହାଲ ହାଲ। ଆଜ୍ ଦେଖିକରି ବଡ଼ା ଲାଗଲା ଔଷଧ, ତାକର କୀର୍ତ୍ତନ ଦେଖିକରି ଖଟୁ ଉଠି ଯାଇଥିଲେ ଯେତେ ନିଶତ। ଆଜିର କୀର୍ତ୍ତନ ସବୁଥିରୁ ଲାଗଲା ବନେ ମଜା, ଲାଗଲା ଏନ୍ତା ଯେନ୍ତା କି ଖାଇଲା ସାଙ୍ଗେ ମିଠା ଆରୁ ଗଜା। ବହୁତ ବହୁତ ଧନ୍ୟବାଦ, ଜୁହାର, ଜୟ ମା ସମଲେଇ।
ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି ଲାଗଲା ଆଜ୍ଞାଙ୍କର ସାଇରି କବିତା ବହୁତ ବଢ଼ିଆ ଲାଗୁଛି। ଫେର୍ ଥରେ ଯଦି କେନୁ ଭେଟ ପଡ଼ମା ବେଲେ ଫେର୍ ଥରେ ଆଜ୍ଞା କବିତା ଟିକେ ଶୁନାବେ ଆମକୁ।
ନୂଆ ନୂଆ କବିତା।
ନୂଆ ନୂଆ କବିତା ଗୁଡ଼ାକ ଶୁନାବେ ଆର୍ ଆମର ସବସ୍କ୍ରାଇବର ମାନେ ବି ଶୁନବେ ସେଟା। ପ୍ରୋଗ୍ରାମ ଲାଷ୍ଟ ହେଇ ଆସଲାନ, ଆମର ଦାଦା ଘରେ ଗାଇ ସାରିଲା ପରେ ଲାଷ୍ଟ କର୍ମୁ।
ନାଚ ରେ, ନାଚ ରେ, ଯମୁନା ପରେ ରାଧିକା ରାଣୀ, ଯମୁନା ପରେ ରାଧିକା ରାଣୀ। ନାଚ ରେ, ନାଚ ରେ, ନାଚ ରେ, ନାଚ ରେ, ନାଚ ରେ, ଯମୁନା।
ପ୍ରୋଗ୍ରାମ ସରିଗଲାନ ଆଉ କ୍ୱାର୍ଟରକେ ଆମେ ଆସିକରି ପଇସା ପତର ବି ସବୁ ଖୋଲି ସାରିଲୁନ। ବହୁତ ଲେଟ୍ ବି ହେଇଗଲାନ, 3 ବାଜିଗଲାନ କୀର୍ତ୍ତନ ସରୁନ୍ ସରୁନ୍। ତ ଆଜି ବହୁତ ବଢ଼ିଆ ଲାଗଲା। ସମସ୍ତେ କମେଣ୍ଟ କରବେ ବ୍ଲଗ୍ରେ ଯେ ଆମର୍ ବ୍ଲଗ୍ଟା କେନ୍ତା ଲାଗଲା, ଆଉ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆମର୍ ସବସ୍କ୍ରାଇବର ଆଉ ଟିକେ ବଢ଼ବାର୍ କଥା, ଲେକିନ୍ ଟିକେ ସବସ୍କ୍ରାଇବର ନାଇଁ ବଢ଼ବାର୍। ତ ଯେନ୍ମାନେ ବି ଆମର୍ ଚ୍ୟାନେଲ୍, ଆମର୍ ବ୍ଲଗ୍କେ ଦେଖୁଛନ୍ ଆମର୍ ଚ୍ୟାନେଲ୍ରେ, ତ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ, ସମସ୍ତଙ୍କ ନିକେ ସେୟାର କରବେ, ଭିଡ଼ିଓଟା ବହୁତ ମାତ୍ରାରେ ଦେଖିବେ। ଆଉ ଆମର୍ ବ୍ଲଗ୍ଟା କେନ୍ତା ଲାଗଲା ସମସ୍ତେ କମେଣ୍ଟ କରବେ। ତ ଆଜିର ବ୍ଲଗ୍କେ ମୁଇଁ ଇନୁ ଶେଷ କରୁଛେଁ, ରହିଲି। ଜୟ ଜଗନ୍ନାଥ, ଜୟ ମା ସମଲେଇ, ରାଧେ ରାଧେ। ଫେର୍ ଥରେ ଦେଖା ହେମା ଆଉ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ। ଜୟ ମା ସମଲେଇ।